ଗଞ୍ଜାମ ଜିଲ୍ଲା ଚିକିଟିଗଡ଼।
ଗଞ୍ଜାମ ଜିଲ୍ଲା ଚିକିଟିଗଡ଼, ଭଲ ଜାଗାଟେ। ପୁଣି ନାଁଟି ବଢ଼ିଆ, ବଳରାମ। ବଳେ ହୋଇବେ ବଳେ ନୋହିବେ କେହି ସମ, ନାମ ତା ହେଉ ବଳରାମ, ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ଜୀବନରେ ମଣିଷର ସବୁକିଛି ଝଡ଼ାଝଞ୍ଜା ଅଛି। ମୁଁ ବି ଅନୁଭୂତିରେ ମୁଁ ଯାହା ଜାଣିପାରୁଛି, ମୋ ଜୀବନରେ ଯେତେ ଝଡ଼ାଝଞ୍ଜା ଅଛି, ଯେତେବେଳେ ଭଗବାନଙ୍କର ଯିଏ ଶରଣାଗତ ହେଇଛି, ଭଗବାନ ତାକୁ ସବୁବେଳେ ତା ପାଖାପାଖି ନିକଟରେ ରହି ସବୁକିଛି ତାକୁ ସାହାଯ୍ୟ କରିଥାନ୍ତି। ଯେତେବେଳେ ଜୀବନରେ ମୁଁ ରାମଚରିତ ମାନସ, ଗୀତା ପାଠ, ଭାଗବତ କରୁଥାଏ, କିଛି ପାଟିକି ଆସୁନଥାଏ। ବସିଯାଏ ମୁଁ ବ୍ୟାସ ଆସନରେ, କିନ୍ତୁ ମୋତେ କିଛି ସ୍ମରଣ ହୋଇନଥାଏ। ଯେତେବେଳେ ଆଖିଟା ବୁଜିଯାଏ, ଜଗନ୍ନାଥଙ୍କୁ ମୁଁ ଟିକେ କହିଦିଏ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମ, ସାଙ୍ଗେ ସାଙ୍ଗେ ମୋ ପାଟିରେ ଏମିତି କିଛି ଜ୍ଞାନ ଆସିଯାଏ। ମହାଲକ୍ଷ୍ମୀ ସରସ୍ୱତୀଙ୍କର କୃପା ବସିଯାଆନ୍ତି। ଭଗବାନ ଜଗନ୍ନାଥ ମୋତେ ଆଜି କାନରେ ଆସି କହିଦିଅନ୍ତି, ସତେ କି ଇଏ ରାମଚରିତ ମାନସ, ଇଏ ଭଗବତ ଗୀତା, ଇଏ ଏତେ ସୁନ୍ଦର ପାଠ କରୁଛି, ମୁଁ ଜୀବନରେ ବି ଜାଣିଥିଲି ମୋ ପ୍ରଶଂସାର ଯୋଗ୍ୟ। ସେଇ ଭଗବାନଙ୍କର ଶରଣାଗତ, ଜଗନ୍ନାଥଙ୍କର ଯିଏ ଶରଣାଗତ, ଏ ଜଗନ୍ନାଥ ପ୍ରେମୀ, ଏ ଭକ୍ତବତ୍ସଳ, ଏ ବାନା ପତିତପାବନ ବାନା ଉଡ଼ୁଛି, ଏଇ ସେ ଭକ୍ତ ଜଗତର ନାଥ ଜଗନ୍ନାଥଙ୍କର ଯିଏ ଶରଣାଗତ ହେଇଛି, ତାକୁ ଭଗବାନ ସବୁବେଳେ ହିଁ ବିପଦ ଆପଦରୁ ରକ୍ଷା କରିଛନ୍ତି। ଏମିତି ଗୋଟେ ଦିନର ମୋର ଅନୁଭୂତି, ଗାଡ଼ି ଚଲେ।
ଆପଣ ଏପର୍ଯ୍ୟନ୍ତ କ'ଣ କହୁଥିଲେ? ଅନୁଭୂତି କହୁନଥିଲେ?
ଅନୁଭୂତି କହୁଛି।
ଆଉ ଏ ଗୋଟେ ଆଡ଼େ ଛାଡ଼ିକି ଆଉ ଗୋଟେ ଆଡ଼େ କାହିଁ ଯାଉଛନ୍ତି?
ପରିବାର ଧରିକି ଯାଉଥିଲି।
ଆଗ ପରିବାର କହୁନାହାନ୍ତି। ଆଗ ଲୋକଙ୍କର ଅନେକ ଲୋକ ଅଛନ୍ତି, ଆଗ ନିଜର ମାନେ ପ୍ରଶସ୍ତିଟାକୁ ଆଗ କହିଦେବେ, ତାପରେ ଆଉ କ'ଣ?
ଗୃହସ୍ଥ ଧର୍ମ ଅବଲମ୍ବନ କଲା ପରେ ପରିବାରକୁ ଧରିକି ମୁଁ ଯାଉଛି, ରାତି 10ଟା ବାଜିଲାଣି, ଗୋଟିଏ ଘାଟି ରାସ୍ତାରେ ଯାଉଛି, ରାତି 10। ଏହି ସମୟରେ ଗାଡ଼ି ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଇଥିଲା। ନିଛାଟିଆ ଜଙ୍ଗଲ, ବାଘ ଭୟ ବୋଲି ସମସ୍ତେ କହୁଛନ୍ତି ଚିକିଟି ଯିବାର ଟାମଣା ରାସ୍ତାରେ। କିନ୍ତୁ ଭଗବାନଙ୍କର ଏମିତି ଅଦ୍ୱିତୀୟ ଶକ୍ତି ଆସିଗଲା, ଯେମିତିକି କୌଣସି ଲୋକ ମୋତେ ସାହାଯ୍ୟ ନାହିଁ। ଗାଡ଼ିଟି ଠେଲି ଠେଲି ଉପରକୁ ନେଇ ଆସିଲୁ। ଭଗବାନଙ୍କର ଯିଏ ସର, ହେ ଭଗବ ଜଗତର ନାଥ ଜଗନ୍ନାଥ, ଆଉ ମୋତେ 4 କିଲୋମିଟର ରହିଲା ଘର, ମୋତେ ଟିକେ ରକ୍ଷା କର ପ୍ରଭୁ। କିଛି ଆପଦ ବିପଦ କିଛି ପଡ଼ିନି, ତାହାରି କୃପାରୁ ଗାଡ଼ିଟି ଆସିଗଲା। ବିନା ଗାଡ଼ି ଷ୍ଟାର୍ଟରେ ଗଡ଼ି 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 4 କିଲୋମିଟର ମୋର ଆସିଗଲା ଘାଟିରୁ ତଳକୁ। ମୁଁ ସେଇଠି ହିଁ ରକ୍ଷା ପାଇଛି। ମୁଁ ଜାଣିଲି ଭଗବାନଙ୍କର କେତେ ଦୟାବନ୍ତ, ସେ ଦୟାବନ୍ତ ପୁରୁଷ, ତାଙ୍କରି ଦ୍ୱାରା ମୁଁ ଆଜି ଉପକୃତ ହେଇଛି। ମୁଁ କହିବାର ତାତ୍ପର୍ଯ୍ୟ, ହେ ଜଗନ୍ନାଥ ପ୍ରେମୀ, ହେ ଭକ୍ତବୃନ୍ଦମାନେ, ହେ ମା ଭଉଣୀମାନେ, ଯିଏ ଜଗନ୍ନାଥଙ୍କର ଶରଣାଗତ ହେଇଛି, ସିଏ ସବୁବେଳେ ଆସି ତାଙ୍କ ପାଖରେ ଉପସ୍ଥିତ ରହି ସମସ୍ତଙ୍କର ମଙ୍ଗଳ କରିଥାନ୍ତି।
ବଢ଼ିଆ କଥାଟିଏ ସାର୍ କହିଲେ ଯେ ଘାଟିରେ 4 କିଲୋମିଟର ତଳକୁ ଗଡ଼ି ଗଡ଼ି ଆସିଲା, କିନ୍ତୁ ସାର୍ ତାକୁ ସିନା ଲାଇଟ୍ରେ ନେଇଛନ୍ତି, କିନ୍ତୁ ଏଇ ଭେରି ଡେଞ୍ଜରିୟସ୍। କାହିଁ କହିଲେ, ଗାଡ଼ି ଯେତେବେଳେ ଘାଟିରେ ଗଡ଼େ, ୱିଦାଉଟ୍ ଗିୟରରେ ଆଣି ହୁଏନି, ତାକୁ ଗିୟର ରଖିବାକୁ ପଡ଼େ, ନହେଲେ କେତେବେଳେ ବ୍ରେକ୍ ଫେଲ୍ ହେଇଯିବ। ତେଣୁ ତାକୁ ଆମେ ଯେତେବେଳେ ଆକ୍ସିଲେଟର ପୁରା ଛାଡ଼ିଦେବା, ଆଉ ସବୁ କେବଳ ଆକ୍ସିଲେଟର ଆସିବ, ତେଣୁ ମାନେ ନ୍ୟୁଟ୍ରାଲରେ ଆଣିବାଟା ହିଁ ଡେଞ୍ଜର। କିନ୍ତୁ ଯାହା ହଉ ମହାପ୍ରଭୁ କେମିତି 4 କିଲୋମିଟର ଗଡ଼ାଣି ଆଉ ଆଣିକିରି ପହଞ୍ଚେଇ ଦେଲେ, ଏଇଟା ହିଁ ବଡ଼। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖୁଛି, ଟିଭି ଦେଖୁଛି ଆଜ୍ଞା, ସବୁବେଳେ ସେଇ ସକାଳୁ ଦେଖୁଛି। ତାଙ୍କରି ମୁଁ ଶରଣାଗତ ସବୁବେଳେ, ତାଙ୍କରି ଆଶୀର୍ବାଦରୁ ମୁଁ ସବୁକିଛି ଆଜି ଗୀତା ପାଠ କରିପାରୁଛି। ତେଣୁ ସବୁବେଳେ ମୋ ମୁଖରେ ସେଇ ଜଗନ୍ନାଥଙ୍କର ପ୍ରେମ ରହିଛି।
ଗୀତା ପାଠ କରିବା କେବେଠାରୁ ଆପଣଙ୍କର ଆରମ୍ଭ ହେଲା?
ଆଜ୍ଞା, ମୋତେ ଯେତେବେଳେ 21 ବର୍ଷ ବୟସ ହେଇଥିଲା, ସେତେବେଳେ ମୁଁ ଗୀତା ପାଠ କରୁଛି। ଗୀତା ପାଠ କରୁଛି, 700 ଶ୍ଲୋକ ମୋ ପାଟିରେ ମୁଖସ୍ଥ ହେଇକି ରହିଛି। ତେଣୁ ଭଗବାନଙ୍କର ସିଏ ଦେନି। ତେଣୁ ଗୀତାର ଲାଷ୍ଟ ଶ୍ଲୋକ ହେଲା, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର ତତ୍ର ସେ ବିଜୟ ଭୂର୍ତ୍ତି ଧ୍ରୁବା ନୀତିର ମତିର। ଭଗବାନ ଜଗତର ନାଥ ଜଗନ୍ନାଥ ଯାହା ପାଖରେ ଅଛନ୍ତି, ଭଗବାନ ସେଇଠି ହିଁ ବିଦ୍ୟମାନ, ଯାହାକୁ ସକଳ ଶକ୍ତି ଦେଇଛନ୍ତି, ସବୁ ଏତେ ଆପଦ ବିପଦରୁ ସେ ହିଁ ରକ୍ଷା କରନ୍ତି। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।